ତମେ ମୋତେ ବାରମ୍ବାର କଲ୍ କ'ଣ ପାଇଁ କରୁଛ? ହଁ, ପୁରା 2 ଘଣ୍ଟା ପର୍ଯ୍ୟନ୍ତ କମ୍ପଲସରି ହସିକି ହିଁ ଯିବେ।
ଘଣ୍ଟା ପର୍ଯ୍ୟନ୍ତ ହସିବେ।
ସୁଟିଂ ସରିନି, ତମେ କେମିତି ଜାଣ 2 ଘଣ୍ଟା ହିଁ 2 ଘଣ୍ଟାରୁ ଅଧିକା ବି ହେଇପାରେ।
ଆପଣମାନେ ଖୁସି ତ?
ତୋର କୁଞ୍ଚ କୁଞ୍ଚିଆ ବାଳରେ ନନୀ ଛନ୍ଦିହେଇଛି ମୋ ମନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶତାବ୍ଦୀ ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ଆଜି ସୁଟିଂ ସେଟ୍ ମସ୍ତିର ଆଉ ଗୋଟିଏ ଧମାକେଦାର ଏପିସୋଡ଼ ନେଇକି ଆସିଛି। ଆଣ୍ଡ ଆଜି ମୁଁ ଗୋଟେ ଆଉଟଡୋର୍ ଲୋକେସନ୍ ଅଛି, ଏଇଠି ସୁଟ୍ ହେଉଛି ଗୋଟେ ମୁଭିର, ଆଉ ସେ ମୁଭିର ନାଁ ହେଉଛି ଆପଣମାନେ ଖୁସି ତ? ଆପଣମାନେ କେତେ ଖୁସି ହେବେ ସେଇଟା ତ ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ। ହେଲେ ସୁଟିଂ କରୁ କରୁ ଡିରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ ମାନେ କେତେ ଖୁସି ଅଛନ୍ତି, କେତେ ମସ୍ତି କରୁଛନ୍ତି, ସେଇଟା ଜାଣିବାର ସମୟ ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା କେତେ ମସ୍ତି ହେଉଛି ଆଉ କ'ଣ ଗସିପ୍ ମୁଁ କରିଛି ଆପଣ ଫେଭରେଟ୍ ଆର୍ଟିଷ୍ଟମାନଙ୍କ ସାଙ୍ଗରେ।
ହଁ, ରେଡି।
ଆପଣମାନେ ଖୁସି ତର ମେନ୍ ଲିଡ୍ ମୋ ପାଖରେ ଅଛନ୍ତି ଏଇଠି, ଯେଉଁମାନେ ଆପଣଙ୍କ ସାଙ୍ଗରେ ଖୁବ୍ ସାରା କଥା ହେବେ, କହିବେ ଫିଲ୍ମ ବିଷୟରେ କିଛି ଖାସ୍। ଚାଲନ୍ତୁ ତାଙ୍କୁ welcome କରିବା। ଆପଣ ଦେଖିପାରୁଥିବେ ସୁଟିଂ ସେଟ୍ ଅଲମୋଷ୍ଟ ରେଡି ଅଛି, ଏଇଠି କ'ଣ କ'ଣ ସର୍ଟ ନିଆହବ, କିନ୍ତୁ ଏଇଠି ଅଛନ୍ତି very cute and very talented Mahaprasad and very pretty Deepa. Hello and welcome. Mahaprasad, କେମିତି ଅଛ?
ମୁଁ ବଢ଼ିଆ ଅଛି, ଆପଣଙ୍କୁ ଧନ୍ୟବାଦ ଆପଣ ଆମ ସେଟ୍କୁ ଆସିଛନ୍ତି।
Thank you ପ୍ରଥମେ କି ଏତେ ଫିଲ୍ମ କରିକି ଏଣ୍ଟରଟେନ୍ କରେ। ମୁଁ ତ ଆପଣଙ୍କୁ ଦେଖିଛି ଛୋଟ ପରଦାରେ ବହୁତ ଥର ଦେଖିଛି, ମୋତେ ଆପଣଙ୍କ ଆକ୍ଟିଂ ବହୁତ ଜେନୁଇନ୍ ଲାଗେ, ଆଉ ମୁଁ ସବୁ ଡ୍ରାମା ଯାହା ଶୁଣିଛି ମୁଁ ତା ବିଷୟରେ ତ ନିହାତି କଥା ହେବି।
Thank you, thank you.
ଦୀପାଙ୍କୁ ବି welcome କରିବା। କେମିତି ଅଛନ୍ତି ଦୀପା?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବଢ଼ିଆ ଅଛି। ଆଉ କେମିତି ଲାଗୁଛି ଫିଲ୍ମକୁ ଆସିକି? ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ ଆପଣଙ୍କର?
ଏଇଟା ମୋର ଫର୍ଷ୍ଟ ମୁଭି, ତ ବହୁତ ହି ଖୁସି ଅଛି।
ଆମର କାନ୍ଦ ନାହିଁ, ଟୋଟାଲ ହସିବାର ଅଛି, ସେଇଥିପାଇଁ ପଚାରୁଛୁ ଆପଣମାନେ ଖୁସି ତ? ଯଦି ଖୁସି ନାହାନ୍ତି ତାହେଲେ ଆସନ୍ତୁ ଆମ ଫିଲ୍ମ ଦେଖନ୍ତୁ, ଖୁସି ହୁଅନ୍ତୁ।
ଆରେ ବାହ, ମାଇକ୍ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ହସିବେ,
ପୁରା 2 ଘଣ୍ଟା ପର୍ଯ୍ୟନ୍ତ ହସିବେ, ପୁରା 2 ଘଣ୍ଟା ପର୍ଯ୍ୟନ୍ତ କମ୍ପଲସରି ହସିକି ହିଁ ଯିବେ।
ସୁଟିଂ ସରିନି, ତମେ କେମିତି ଜାଣ 2 ଘଣ୍ଟା ହିଁ 2 ଘଣ୍ଟାରୁ ଅଧିକା ବି ହେଇପାରେ।
ଏମିତି ନୋକ ଝୋକ ଚାଲେ ଦି ଜଣଙ୍କ ଭିତରେ?
ନାଇଁ, ଆଜି ମୁଁ ଫର୍ଷ୍ଟ ଟାଇମ୍ ସୁଟିଂ ସେଟ୍କୁ ଆସିଛି, ତ
ତାଙ୍କର ଫାର୍ଷ୍ଟ ଡେ ସୁଟିଂ,
ଓକେ।
ଲାଗୁଛି ଆଗକୁ ହବ ଏମିତି।
ଏଇ ହଁ,
ମାଡ଼ଗୋଳ ହେଇଯିବ ତାପରେ, ମାଡ଼ଗୋଳ ହେଇଯିବ ତାପରେ।
ମାଡ଼ ଗୋଳ ହେଇଯିବେ।
ନାଇଁ, ମୁଁ ହବାକୁ ଦେବିନି।
ଦୀପା, ତମର ଜର୍ଣ୍ଣି କେମିତି ରହିଛି ମୁଭିକୁ? କୋଉଠୁ ଆରମ୍ଭ କରିଥିଲ ତମ ଜର୍ଣ୍ଣି ତମେ?
ଆକ୍ଚୁଆଲି ମୁଁ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ତାପରେ ଆଙ୍କରିଂ କରେ।
ଓକେ।
ତ 2 ଦିନ ତଳେ ଏଇ ମୁଭିର ମୁହୂର୍ତ୍ତ ହେଇଥିଲା ଆଉ ନାମ ଘୋଷଣା କରାଯାଇଥିଲା, ତ ସେଠିକି ମୁଁ ଆଙ୍କରିଂ କରିବା ପାଇଁ ଆସିଥିଲି। ହଁ, ତ ସେଥିରେ ହିରୋଇନ୍ ଚୁଜ୍ ହେଇନଥିଲେ, ସିଲେକ୍ଟ ହେଇନଥିଲା।
ଆରେ ବାହ। ହଁ,
ତ ମୋତେ ଜଣେ ମିଡ଼ିଆ ଭାଇ ସଜେଷ୍ଟ କଲେ କି ତମେ ହେଇପାରିବ, କରିପାରିବ ଆକ୍ଟିଂ।
ୱାଓ।
ତ ସେଇ କଥାଟାକୁ ଆମର ଯିଏ ଡାଇରେକ୍ଟର ଅଛନ୍ତି ରମେଶ ସାର୍ ଆଉ ପ୍ରଡ୍ୟୁସର ଅଛନ୍ତି ନନ୍ଦିଗି ଗଙ୍ଗାଧର ରେଡ୍ଡି ସାର୍, ସିଏ ସିରିୟସଲି ନେଇଥିଲେ ଏ କଥାଟାକୁ ଆଉ ମୋତେ କହିଥିଲେ ତ ଏମିତି ତ ହେଇପାରିବନି କେବେ, ତ ଆମ ସାମ୍ନାରେ ତୁମକୁ ଅଡ଼ିସନ୍ ଦେବା ପାଇଁ ପଡ଼ିବ। ତ ଅନସ୍ପଟ୍ ମୋର ଅଡ଼ିସନ୍ ନେଇଥିଲେ।
ସେ ଅଡ଼ିସନ୍ କଥାଟା ମୁଁ କହିବି, ସେ ଯେଉଁ ଅଡ଼ିସନ୍ ଥିଲା ସେ ଏମିତି ଡାଇଲଗ୍ ଆସିକି ଫାଷ୍ଟ କହିଲେ, ମୋତେ ହେଲା ମୁଁ ନର୍ଭସ୍ ହେଇଗଲି ସେତେବେଳେ।
ହଁ,
ନା, ତମେ କିଛି କୁହନି, ତମେ ସବୁ ବହୁତ କହିଲ।
ମୁଁ ଡାଇରେକ୍ଟର ସାର୍ welcome.
Actually ସତ କଥା ହେଉଛି, ଆମେ ଗୋଟେ ଅଡ଼ିସନ୍ ନୁହେଁ, ଗୋଟେ ମାନେ ଟାଇଟଲ୍ ରିଭିଲ୍ କରୁଥିଲୁ।
ହଁ
ସେଇ ଶୋରେ ଏଇ ଛୋଟିଆ ଝିଅଟି ଆମର ହୋଷ୍ଟ କରୁଥିଲା।
ହଁ,
ହୋଷ୍ଟ କଲା ପରେ ଆମେ ଅଲରେଡ଼ି 6ଟା ଝିଅଙ୍କର ଅଡ଼ିସନ୍ ନେଇଥିଲୁ, ବଟ୍ ଟ୍ରାଏ କରୁଥିଲୁ କାହାକୁ ନେବୁ କାହାକୁ ନେବୁ। ଆଉ ଯେହେତୁ ହିରୋ ବି ସେଠି ଉପସ୍ଥିତ ଥିଲା, ଆଣ୍ଡ ଏମିତି କଥା ଛଳରେ ଏଇ ମିଡ଼ିଆ ଭାଇମାନଙ୍କ ଭିତରୁ କିଏ ଗୋଟେ ଏମିତି କଥାଟା ଉଠେଇଲେ।
ଉଠେଇଲେ।
ଯେହେତୁ ଆମେ କଥାବାର୍ତ୍ତା ହେଲୁ, ରେଡ୍ଡି ସାର୍ ଆଣ୍ଡ ମୁଁ ଦେଖିଲୁ, ତାପରେ ସେ ସେଠି ଲାଇଭ୍ ଅଡ଼ିସନ୍ ବି ଦେଇଥିଲେ।
ୱାଓ। ଆଚ୍ଛା, ସେ ଅଡିସନଟା ଦେଖାନ୍ତୁ ତ, ଆମ ସାମ୍ନାରେ ଟିକେ କୁହନ୍ତୁ ତ।
ହଁ, ସେ ଡାଇଲଗ୍ଟା କହିଦିଅ।
ତମେ ମୋତେ ବାରମ୍ବାର କଲ୍ କ'ଣ ପାଇଁ କରୁଛ? ହଁ, ତମେ ଜାଣି ରଖିବା ଦରକାର ମୁଁ କେଉଁ ସୁଟିଂରେ ଥିବି କି କେଉଁ ମିଟିଂରେ ଥିବି କି କେଉଁ ଡବିଂରେ ଥିବି। ମାନୁଛି ତମେ ମୋର ଷ୍ଟ୍ରଗଲ୍ ଟାଇମ୍ରେ ତମେ ମୋତେ ବହୁତ କିଛି ହେଲ୍ପ କରିଛ, ତା ମାନେ ନୁହେଁ କି ତମେ ମୋତେ ବାରମ୍ବାର କଲ୍ କରିବ। ଆରେ ତମ କଲ୍ ଦେଖିକି ମୁଁ ଇରିଟେଟ୍ ହେଇଯାଉଛି, ଡିଷ୍ଟର୍ବ ହେଇଯାଉଛି, କୌଣସି କାମରେ ମୋର ମନ ହିଁ ଲାଗୁନି। ୱାନ୍ ମୋର୍ ଥିଙ୍ଗ, ଯଦି ତମର ମୋ ଉପରେ ଏତେ ଡାଉଟ୍ ନା, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। Good bye.
Deepa, ମୁଁ ମାନେ ମହାପ୍ରସାଦକୁ ମାନେ ସିରିୟସଲି ତମେ କେବେ ବ୍ରେକଅପ୍ କରିଛ କାହା ସାଙ୍ଗରେ? ମୁଁ ସେଇଟା ଜାଣିବାକୁ ଚାହୁଁଛି।
ନାଇଁ, ଏ କଥା ଭାବି ହିଁ ନାହିଁ ମୁଁ।
ଆକ୍ଚୁଆଲି ଏଠି ଆକ୍ଟିଂ କରିବା ପାଇଁ ଆସିଛେ, ତ ଅଭିନୟଟା ସମସ୍ତଙ୍କ ସହିତ କରାଯାଏ, ସବୁ ବର୍ଗର ଲୋକଙ୍କ ସହିତ କରାଯାଏ, ସବୁ ବୟସର ସହିତ କରାଯାଏ। ମୋ ଷ୍ଟୋରିର କି ଆମ ଡିରେକ୍ଟରଙ୍କର, ପ୍ରଡ୍ୟୁସରଙ୍କର ଯାହା ଡିମାଣ୍ଡ ଥିଲା, ଆମର ଯେଉଁ ହିରୋଇନ୍ ଦରକାର ଥିଲା, ଆମକୁ ସେଇଟା ମିଳିଯାଇଛି। ଆମେ ଚାହିଁବୁ ଆମେ କେମିତି ଆମ ବଣ୍ଡିଙ୍ଗଟା ଭଲ ରଖିକି, ଆମ କେମିଷ୍ଟ୍ରିଟା ଭଲ ରଖିକି, ଯେହେତୁ ମୁଁ ବି ଫିଲ୍ମ କରିଛି, ସିରିଏଲ୍ କରିଛି, କିନ୍ତୁ ମୁଁ ଆଜ୍ ଏ ହିରୋ ଫିଲ୍ମରେ ନୂଆ ଡେବ୍ୟୁ କରୁଛି, ମୋ first hall film.
Best of luck.
ତ ତାଙ୍କର ବି ଏଇଟା ଫାର୍ଷ୍ଟ ହଲ୍ ଫିଲ୍ମ। ତ ଆମେ ଚେଷ୍ଟା କରିବୁ କି ଦର୍ଶକମାନେ ଯେମିତି ଆମକୁ ଭଲ ପାଇବା ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ତାଙ୍କୁ ହଉ, ମୋତେ ଟିଭି ମାଧ୍ୟମରେ ହଉ, ଯେମିତି ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ଆମକୁ ଏଇ ମାନେ ଆମ ଏଇ କେମିଷ୍ଟ୍ରି ଆମର ଆପଣମାନେ ଖୁସି ମାଧ୍ୟମରେ ନିଶ୍ଚୟ ଦେବେ।
Film ମାଧ୍ୟମରେ। Thank you, thank you. Deepa ସେଇଆ ହିଁ କହିବାକୁ ଚାହୁଁଥିବ ବୋଧହୁଏ।
ହଁ, ସେ ହିଁ କହିଥାନ୍ତେ, ମୋ କଥା କହିଦେଲେ।
କହିଦେଲେ ଭଲ କଲେ, ତୁମେ ଟିକେ ହେଲ୍ପ କରିଦେଲେ, ତୁମକୁ ବେଶୀ ତଣ୍ଟି ଉପରେ କଷ୍ଟ ଦେବାକୁ ପଡ଼ିଲାନି।
କୋଣାର୍କ ମନ୍ଦିର ତିଆରି କରିବେ। ମାନେ ଏଇଠି ଶତାବ୍ଦୀ ବି ଅଛନ୍ତି, ତମ କାମଟା ମୁଁ କରିଦଉଛି, ତମକୁ ଏତେ କଥା
Welcome back, welcome back. ମତେ ମୋ ବିନାରେ ମୋ ଶୋ, ତମେ ପଳେଇ ଆସିଲ।
ମାନେ ମୁଁ କରିଦଉଛି।
ହଉ ଠିକ ଅଛି।
ଗୋଟେ
ଭକ୍ତି,
ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାହୋଲଟା ପୁରା ଗରମ ହେଇକିରି ଅଛି। ହିରୋଇନ ଠିଆ ହେଇଛନ୍ତି, ହିରୋଇନ ପୁଣି ଡବଲ ହିରୋଇନ। ଇଏ ଆମ ସିନେମା ହିରୋଇନ, ଇଏ ଆମର ଟୋଟାଲି ବର୍ତ୍ତମାନ ଓଡ଼ିଶା ସାରା ପୁରା ଚହଳ ପକେଇ ସୃଷ୍ଟି କରିଛନ୍ତି।
ହଁ
ଯେତିକ ରିଆଲିଟି ଶୋ ସବୁ କରୁଛନ୍ତି, ସବୁର ହିରୋଇନ ଇଏ।
ଛାଡ଼ନ୍ତୁ, ମୁଁ କହିବାକୁ ଚାହିଁବି ଶତାବ୍ଦୀ ଯାହା ପଚାରୁଥିଲେ ଆମକୁ ଫିଲ୍ମ ବିଷୟରେ କ'ଣ କହିବ?
ହଁ।
ଫିଲ୍ମ ବିଷୟ ତ କହିଦେଲେ ସବୁ ସରିଯିବ। ଆରମ୍ଭରୁ ଜାଣୁଥାନ୍ତୁ ଫିଲ୍ମଟା ହେଉଛି।
ଆପଣମାନେ ଖୁସି ତ?
ମାନେ ସକାଳୁ ଯଦି ତମେ ଯାଇନଥିବ, ଇଏ ପ୍ରେସରରେ ବାହାରି ପଡ଼ିବ,
ଆପଣମାନେ।
ଆଉ ପାରିବେନି। ଫିଲ୍ମ ବିଷୟରେ ଏତିକି କହିବି ଯେ କିଛି କହିବିନି। ଫିଲ୍ମ ହଲ୍ରେ ଆସିକି ଦେଖିଲେ ସିନା ଜଣା ପଡ଼ିବ ଗୋଟେ ସତୁରି ସ୍କ୍ରିନ୍ରେ। ଆଉ ଆମେ ଏତେ ମେହନତ କରୁଛୁ, ଝାଳ ଫାଳ ସବୁ ବୋହିକି ପେଟ, ମାନେ ଆମେ କଲାବେଳେ ଯେତିକି ଦେଖୁଛନ୍ତି ତାଙ୍କ ପାକସ୍ଥଳୀ ଚେଞ୍ଜ ହେଇଯାଉଛି, ଏମିତି ହସୁଛନ୍ତି ସେମାନେ। ତ ଆପଣମାନେ ବି ଆସନ୍ତୁ, ହସନ୍ତୁ, ଦେଖନ୍ତୁ, ମଜାମସ୍ତି କରନ୍ତୁ, କଳାକୁ ବଞ୍ଚାନ୍ତୁ, କଳାକାରକୁ ବଞ୍ଚାନ୍ତୁ, ଟେକ୍ନିସିଆନକୁ ବଞ୍ଚାନ୍ତୁ, ତାହେଲେ ଯାଇକି ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମ ଆପଣମାନଙ୍କ ପାଖକୁ ଆହୁରି ଯିବ।
ଏନିୱେ, କଥା ହେଉଛି କି ଭକ୍ତିଙ୍କ ସାଙ୍ଗରେ ମୁଁ ଯେବେ ବି ଦେଖା ହେଇଛି ସବୁବେଳେ ଏମିତି ଚିୟରଫୁଲ୍ ଥାନ୍ତି, ବଢ଼ିଆ ପଞ୍ଚ ଲାଇନ୍ସ ଦିଅନ୍ତି। ଓ ଫିଲ୍ମରେ ତାଙ୍କୁ ଥିଏଟରରେ ଦେଖିଲେ ମୋତେ ନିହାତି ଆହୁରି ଖୁସି ଲାଗିବ। ଆଣ୍ଡ ତା ସହିତ ମହାପ୍ରସାଦକୁ ମୁଁ ଟିଭି ଉପରେ ଦେଖିଛି, ତାଙ୍କ କ୍ୟାରେକ୍ଟର ଗୁଡ଼ା ମୋତେ ଖୁବ୍ ପସନ୍ଦ ଲାଗେ, ବହୁତ ନ୍ୟାଚୁରାଲ ଆକ୍ଟିଂ କରନ୍ତି। ଭକ୍ତି, ମୋତେ ଟିକେ ଆଉ କୁହ ଏକ୍ଜାକ୍ଟଲି କ'ଣ ଘଟଣା ଏଇଠି ଘଟୁଛି?
ଆଜ୍ଞା, ଟିକେ ଖାଲି ଆଉ ଟିକେ ଦରକାର, ଖାଲି ହିରୋଇନଟା ଡାକି ଦେଇ ପଳେଇବ, କିଛି ଗୋଟେ ଅଭାବ ରହୁଛି।
ହିରୋ
ତମର ଏଇ ଜିନିଷ ଖରାପ ଲାଗେ। ତମେ ତ କଥା ହଉଛ, କଥା ହଉଛ, ଏତେ ଗୋଟେ ହିରୋଇନ ଭଳିଆ ଝିଅଟେ ଠିଆ, ତମକୁ ପୁଣି ହିରୋଇନ କ'ଣ ଲୋଡ଼ା?
ଡବଲ ହିରୋଇନ, ସାଇଡ୍ ହିରୋଇନ ଦିଟା ରହିଲେ ଭଲ ଲାଗିବନି?
ତମର ଏ ପ୍ରକୃତି ତମର ଖରାପ।
ଇସ୍
ଗୋଟେ ଛାଡ଼ ସେ କଥା ଛାଡ଼, 200 ଟଙ୍କା ଦିଅ।
I
ମାଲ ପିଇବ ନା କଣ?
ମାଲ କ'ଣ ଇମେ ପିଉ? 200 ଟଙ୍କା ଦେଲେ ଆମେ ଟିକେ ସେଠି ଯାଇକି ପାଖେ ପାଖେ ଟିକେ ପଳେଇ ଆସନ୍ତୁ। ଦଉନ 200 ଟଙ୍କା।
କୋଉ ପାଖକୁ ଗଲା ହବ 200 ଲାଗିବ କି 500 ଲାଗିବ, କଣ ମୁଁ ବୁଝିବି ନା।
ଆଉ ତମର ହିରୋଇନ ପ୍ରତି ଲୋଭ, ଆମର ପଇସା ପ୍ରତି ଲୋଭ, ଏଇଟା ଜାଣିନ?
ଓହୋ, ତମେ ତା 200 500 କାମ ଚଳେଇ ଯାଉଛି।
ଆମର ସେୟା ବା।
ମୋର ପଇସା କୋଟି କୋଟି ଲକ୍ଷ ଲକ୍ଷ ଉପରେ କଥା
ହଁ, ତମର କିଡନୀ ଦିଟା ଭଲ ଅଛି ମାନେ ତମେ ଦୁନିଆର ସବୁଠୁ ଶ୍ରେଷ୍ଠ ବ୍ୟକ୍ତି।
ହଁ,
ନା। କାଲି କିଲିଣ ସାଙ୍ଗେ କଥାବାର୍ତ୍ତା ହେଇଥିଲି,
ହଁ,
କିଲିଟିଙ୍କ ସାଙ୍ଗରେ କଥା ହେଇଥିଲେ, କଣ କହୁଥିଲେ ସେ?
କିଳିଣ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, କହିଲା ଭଲ ଅଛି, ପାଣି ଫାଣି ଠିକ ଠାକ ପିଆ ପିଇ ଚାଲିଛି, ଆଉ ଟିକେ କାକୁଡ଼ି ଫାକୁଡ଼ି ଖା, ପଇଡ଼ ଫଇଡ଼ ସକାଳୁ ଟିକେ ପିଇ, ଆଉ ଟିକେ ସୁସ୍ଥ ରହିବୁ।
ଆଉ ଟିକେ ଲସି ପିଇ ଦଉଥିବ, ଟିକେ ବସା ଦହି ପିଇ ଦଉଥିବ।
ସେ କହୁଛି ବସା ଦହିଟା ନା ସେ ବସିକି ସବୁବେଳେ ରହୁଛି ତ ତା ଭିତରେ, ସେ ମନା କଲା, କହିଲା ନା ନା ଚଳିବନି।
ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ଦେଖିଲେ ମତେ ରାବଣ ରାବଣ ଲାଗୁଛନ୍ତି, କେବେ ଗୋଟେ କରିଛନ୍ତି ରାମଲୀଳାରେ ରାବଣ
ମୋ ରାବଣ କଂସ
ଲାଗିଲା ମତେ?
କରୁଛି, ଦେଖିଲେ ଜଣା ପଡ଼େ ସିନିୟର ପିଲା ନା, ଜଣା ପଡୁଛି।
ନା, ନିହାତି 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 ଜଣା ପଡୁଛି।
ହଁ, ମତେ ଟିକେ ଲାଗୁଛି ସେମିତି ଆକ୍ଟିଂ କରିଛନ୍ତି। ଗୋଟେ ଡାଇଲଗ ହଉ କଂସଙ୍କର, ଆପଣ ହୁଅନ୍ତୁ କୃଷ୍ଣ, ସିଏ ହେବେ କଂସ, ଗୋଟେ ଡାଇଲଗ ହଉ ଦି ଜଣ ଭିତରେ।
କଂସ ଡାଇଲଗ କଣ ଅଛି ସେଇଟା ଗୋଟେ।
ନାଇଁ, କିଛି ବି କଥା ଗୁଡାକ ଦି ଜଣ।
ଆରେ ବିନା ଯୁଦ୍ଧ ନ ଦେବି ମୁଁ ସୁଚଗ୍ରେ ମେଦିନୀ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ କରିବି ଅପାଣ୍ଡବାୟ ଧରଣୀ। ପୌରାଣିକ ନାଟକ କମିଗଲାଣି, ଯାହା ଟିକେ ଥିଏଟର କଲେ।
ବା ବା, ବଢିଆ ଲାଗିଲା। କିନ୍ତୁ
ଡର ଓ ଡର ଡାଡି, ଦେଖନ୍ତୁ ତମ ବୋଉକୁ ମୁଁ ସାଙ୍ଗେ ନେଇ ପଳେଇ ଆସିଛି। ଆଚ୍ଛା ମୀନା, ବାବାଙ୍କୁ ପ୍ରଣାମ କର। ତାର ପ୍ରଣାମଟା ହେଲା ହଁ
ଆରେ ଭକ୍ତି, ଆଜି ଗୋଟେ ସାମାନ୍ୟ ଝିଅ ପାଇଁ ତୁ ତୋ ବାପାକୁ ପର କରିଦେଲୁ।
ବାବା।
ଏଇ କାନ୍ଧରେ କୋଳେଇ କୋକେଇ ତତେ ମୁଁ କଲେଜ ପର୍ଯ୍ୟନ୍ତ ନେଇଥିଲି ମ୍ୟୁଜିକ, ହେଲେ ସାମାନ୍ୟ ଆଜି ଗୋଟେ ଜିନ୍ସ ବାଲି ପାଇଁ ତୁ ତୋ ବାପାକୁ ପର କରିଦେଲୁ ମତେ।
ସାମାନ୍ୟ, ମୁଁ ସାମାନ୍ୟ, ମୁଁ ସାମାନ୍ୟ।
ଛି, ଏ ଜୀବନ ରଖି ଲାଭ ନାହିଁ।
ବାପା, ତମେ କେମିତି ସାହସ କଲ ଯେ ମୋ ସ୍ତ୍ରୀକି ତମେ ସାମାନ୍ୟ କହିବା ପାଇଁ?
ହଁ,
ହଁ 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 ହଁ,
ଇଏ ସାଧାରଣ ନୁହଁ, ଇଏ ହଉଛନ୍ତି ଅସାଧାରଣ ସ୍ତ୍ରୀ। ତା ଚୁଟି ଦେଖୁଛ ବାପା? ଆମ ଘରେ ଆମକୁ ଆଉ କେବେ ମ୍ୟାଗି କିଣିବା ପାଇଁ ଖାଇ ପଡ଼ିବନି, ଆକୁ ଡାଇରେକ୍ଟ ସିଝେଇବ ଖାଇବ।
ତାର ଏ ଚୁଟି ଦେଖିଲା ପରେ ଗୋଟେ ଗୀତ ମୋର ମନେ ପଡୁଛି।
ଗାଅ ବାପା, ଗାଅ।
ତୋର କୁଞ୍ଚ କୁଞ୍ଚିଆ ବାଳରେ ନନୀ ଛନ୍ଦିହେଇଛି ମୋ ମନ।
ଆରେ ଶ୍ୱଶୁରର ମନ ବୋହୂ ପାଖରେ ଛନ୍ଦି ହେଇଗଲାଣି ଆଉ।
ବାପା, ତମେ ମୋର ପ୍ରିୟ କେମିତି ପାପ ନଜର ପକେଇ ପାଇଲ? ଏଇ ମୁହୂର୍ତ୍ତରୁ ମୁଁ ତମକୁ ତେଜ ବାପା କରୁଛି।
ଭେରି ନାଇସ୍, ବହୁତ ବଢିଆ।
ତ ଖୁସି ଲାଗେ ଏମିତିକା ଗୋଟେ ସିନେମା ନେଇକି ଆସୁଛୁ ଆମେ ରଜରେ। ଆପଣମାନେ ଓ ମାଇ ଗଡ୍, ପୁରା କୋଷ୍ଠକାଠିନ୍ୟ ହସ ବାହାରିବ ତା ଭିତରୁ।
ଖୁସି ତ?
ଏମିତି ହସିବେ, ହସରେ ଆପଣଙ୍କର ପାକସ୍ଥଳୀ ଜାଗା ଚେଞ୍ଜ କରିଦବ।